ହାର୍ଟ ଯାହା କହୁଛି ତୁ ସେଇ କଥା ଶୁଣ। ମାଇଣ୍ଡ ବିଜନେସରେ ହେଲ୍ପ କରେ, ରିଲେସନସିପ୍ରେ ନୁହେଁ। ଆଉ ତୁ ଯଦି ରିଲେସନସିପ୍ରେ ତୋ ମାଇଣ୍ଡ କଥା ଶୁଣିବୁ, ତାହେଲେ ତୁ ବି ତୋ ବାପାଙ୍କ ଭଳିଆ ହେଇଯିବୁ।
ମୁଁ ଏଇ ସାଙ୍ଗେ ସାଙ୍ଗେ ଡାକି ଦେଉଛି, ଟିକେ ୱେଟ୍ କରନ୍ତୁ। ସିଦ୍ଧି, ସିଦ୍ଧି ବେଟା, ମା ଆସିଲୁ। ତୋର ବି ଫୋନ୍ କରିଛନ୍ତି, ତୋ ସହିତ କଥା ହେବାକୁ ଚାହୁଁଛନ୍ତି, ତୋତେ ଦେଖା କରିବାକୁ ଚାହୁଁଛନ୍ତି। କହ, କେବେ ଟାଇମ୍ ଦେବୁ?
Papa, I am not feeling well. ମୁଁ କଥା ହେଇପାରିବିନି।
ସିଦ୍ଧି, ସିଦ୍ଧି। ସାଧନା, ତମେ ସିଦ୍ଧିକୁ ଭଲ ଭାବରେ ବୁଝେଇ ଦିଅ, ଏସବୁ ମୋର ଆଦୌ ପସନ୍ଦ ନୁହଁ। ସେମାନେ ରେପୁଟେଡ୍ ଫ୍ୟାମିଲି, ତାଙ୍କ ସହିତ ଏମିତି ବିହେଭ୍ କରିବା ଆଦୌ ଠିକ୍ ନୁହଁ। ହୁଏତ ସେମାନେ ବାହାଘର ଭାଙ୍ଗି ଦେଇପାରନ୍ତି। ମୁଁ ବହୁତ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ ଇନଭାଇଟ୍ କରିସାରିଛି। ଏ ବାହାଘର ଭାଙ୍ଗିଗଲେ ମୋ ରେପୁଟେସନ୍ ଚାଲିଯିବ। ସେଇଥିପାଇଁ ଭଲରେ କହୁଛି, ଏ ବାହାଘର ଭଲରେ ଭଲରେ ହେଇଯିବା ଦରକାର। ନହେଲେ ସିଦ୍ଧିକୁ ଯଦି ମୁଁ ମୋ ହିସାବରେ ବୁଝେଇବି, ତାହେଲେ ହୁଏତ ତାକୁ ଭଲ ନ ଲାଗିପାରେ। ବୁଝିଲ?
ତମକୁ ପାପା ପଠେଇଛନ୍ତି ନା ମାମା ମତେ ବୁଝେଇବା ପାଇଁ କି?
ହଁ, ସିଏ ମୋତେ ଏଠିକି ପଠେଇଛନ୍ତି, କିନ୍ତୁ ମୁଁ ଏଠିକି ତାଙ୍କ କଥା ତୋତେ ବୁଝିବା ପାଇଁ ଆସିନି, ବରଂ ମୁଁ ଜାଣିବା ପାଇଁ ଆସିଛି ଯେ ତୋ ମନରେ କ'ଣ ଅଛି। ସତ କହ ସିଦ୍ଧି, ତୁ କ'ଣ ଏ ବାହାଘରରେ ଖୁସି ଅଛୁ? ତୁ ସେ ପିଲାକୁ ବାହା ହେବା ପାଇଁ ଚାହୁଁଛୁ?
ମାମା, ତମେ ପ୍ଲିଜ୍ ଏଠୁ ଯାଅ, ମତେ ଏକୁଟିଆ ରହିବାକୁ ଦିଅ।
ମୁଁ ଜାଣିଛି ତୁ ଏଥିପାଇଁ ମୋତେ କିଛି ଉତ୍ତର ଦଉନୁ, କାହିଁକିନା ମୋ ପ୍ରଶ୍ନର ଉତ୍ତର ତୋ ପାଖରେ କିଛି ନାହିଁ। ସତକୁ ସାମ୍ନା କର ସିଦ୍ଧି। ତାମାନେ ତୁ ସତକୁ ସାମ୍ନା କରିବାକୁ ଚାହୁଁନୁ? ଠିକ୍ ଅଛି, ମୁଁ ତୋତେ କୌଣସି କଥାରେ ବାଧ୍ୟ କରିପାରିବିନି ନା, କାହିଁକିନା ତୁ ବଡ଼ ପିଲା ହେଇଗଲୁଣି, ଠିକ୍ ଭୁଲ ବୁଝିବାର କ୍ଷମତା ତୋ ଭିତରେ ଆସିଗଲାଣି। ହେଲେ ତୋ ମା ହିସାବରେ ମୁଁ ତୋତେ ଏତିକି ବୁଝେଇବି ଯେ ମଣିଷ ରାଗରେ କି ତା ଇଗୋରେ ଯାହା ଡିସିସନ୍ ନିଏ, ସେଇଟା ସବୁବେଳେ ଭୁଲ ହେଇଥାଏ। ତୋ ହାର୍ଟ ଯାହା କହୁଛି ତୁ ସେଇ କଥା ଶୁଣ। ମାଇଣ୍ଡ ବିଜନେସରେ ହେଲ୍ପ କରେ, ରିଲେସନସିପ୍ରେ ନୁହେଁ। ଆଉ ତୁ ଯଦି ରିଲେସନସିପ୍ରେ ତୋ ମାଇଣ୍ଡ କଥା ଶୁଣିବୁ, ତାହେଲେ ତୁ ବି ତୋ ବାପାଙ୍କ ଭଳିଆ ହେଇଯିବୁ। ହଉ, ମୁଁ ଆସୁଛି।
ତୁ ରାଇଟର ହେଇଗଲୁ କି ଡକ୍ଟର ହେଲା ପରେ?
ଅଲଗା କ'ଣ ପାଇଁ ହବା? ଡିଭୋର୍ସ ତ ଜମା ବି ଦେବିନି।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।